ସମସ୍ତଙ୍କୁ ମୋର ଆତ୍ମୀୟ ପ୍ରଣାମ। ଆମେ ସମସ୍ତେ ଧ୍ୟାନରେ ବସିବା। ଯଦି ପାଣି ପିଇବାର ଅଛି ତ ପିଇ ଦିଅନ୍ତୁ। ସହଜ ସୁଖାସନରେ ବସିଯାଆନ୍ତୁ। ଚଷମା ପିନ୍ଧୁଛନ୍ତି ଯଦି ଚଷମା କାଢି ଦିଅନ୍ତୁ। ହାତକୁ ହାତ କ୍ରସ୍ କରିନିଅନ୍ତୁ। ଯଦି ଚେୟାରରେ ବସିଛନ୍ତି ଗୋଡ଼କୁ ବି କ୍ରସ୍ କରିନିଅନ୍ତୁ। ଆଖିକୁ ବନ୍ଦ ରଖନ୍ତୁ। ସହଜ ସରଳ ସ୍ୱାଭାବିକ ଶ୍ୱାସ ସହ ଏକ ହେଇଯାଆନ୍ତୁ। ନା କୌଣସି ଚିନ୍ତା, ନା କୌଣସି ବିଚାର, କେବଳ ଶ୍ୱାସ। ସହଜ ସରଳ ଶ୍ୱାସ। ପ୍ରିୟ ବ୍ରହ୍ମର୍ଷି ପିତାମହ ପତ୍ରୀଜୀଙ୍କୁ, ସବୁ ମହାନ ପିରାମିଡ ମାଷ୍ଟର୍ସ ମାନଙ୍କୁ, ସମସ୍ତ ସୂକ୍ଷ୍ମ ପିରାମିଡ ଜଗତକୁ, ସୂକ୍ଷ୍ମ ଆତ୍ମାମାନଙ୍କୁ, ଯେଉଁମାନେ କି ମାନବ ଚେତନାକୁ ଉନ୍ନତ ସ୍ତରରେ ପହଞ୍ଚାଇବା ପାଇଁ ରାତି ଦିନ ପ୍ରୟାସ କରୁଛନ୍ତି, ସମସ୍ତଙ୍କୁ ଶ୍ରଦ୍ଧାର ସହ, ପୂର୍ଣ୍ଣ ସମର୍ପଣ ଭାବର ସହ ଆମନ୍ତ୍ରିତ କରିବା। ସହଜ ସରଳ ଶ୍ୱାସ, ଶ୍ୱାସ ସହ ଏକ ହେଇଯିବା। କେବଳ ଶ୍ୱାସ, ନା କୌଣସି ଚିନ୍ତା। ନା କୌଣସି ଜିନିଷର କାମନା। ପୂର୍ଣ୍ଣ ଭାବରେ ଶୂନ୍ୟ ହେଇଯିବା। ପାତ୍ରକୁ ସମ୍ପୂର୍ଣ୍ଣ ରୂପେ ଖାଲି କରିଦେବା। ଏଇ ଜ୍ଞାନ ଯାହା ଆମକୁ ପତ୍ରୀଜୀ ପ୍ରଦାନ କରିବାକୁ ଯାଉଛନ୍ତି, ତା ପାଇଁ ନିଜକୁ ରେଡି ରଖିବା। ଆଜି ଆମେ ବ୍ରହ୍ମର୍ଷି ପିତାମହ ପତ୍ରୀଜୀଙ୍କ ଦ୍ୱାରା ଯୋଗ ପରମ୍ପରା ବିଷୟରେ ଜାଣିବାକୁ ଯାଉଛେ।
ସମ୍ପୂର୍ଣ୍ଣ ରୂପେ ନିଜ ଭିତରେ ସେ ଶୁଣିବାର କ୍ୱାଲିଟିକୁ ଡେଭଲପ୍ କରନ୍ତୁ, ଯାହାକି ଶୁଣିବା ଦ୍ୱାରା ସବୁକିଛି ଆମେ ଆତ୍ମନିରୀକ୍ଷଣ କରିପାରିବା। ଏହି ଯୋଗ ପରମ୍ପରାକୁ ଜାଣିଲେ ଆମେ ଧ୍ୟାନର କେଉଁ ସ୍ଥିତିରେ ଅଛେ, ଆଧ୍ୟାତ୍ମିକ ମାର୍ଗରେ କେଉଁ ପର୍ଯ୍ୟାୟରେ ଅଛେ ତାକୁ ଜାଣିପାରିବା। ଯୋଗ ପରମ୍ପରା, evolution of human consciousness. ଆମେ ସମସ୍ତେ ଜାଣିଛେ ମନୁଷ୍ୟ ସମାଜକୁ ଆମେ ଆସିବା ପୂର୍ବରୁ ଖଣିଜ ସାମ୍ରାଜ୍ୟ, ମିନେରାଲ କିଙ୍ଗଡମ, ତାପରେ ପ୍ଲାଣ୍ଟ କିଙ୍ଗଡମ, ଉଦ୍ଭିଦ ଜଗତ, ତାପରେ ଆନିମଲ କିଙ୍ଗଡମ, ପ୍ରାଣୀ ଜଗତରେ ଏହି ମାର୍ଗ ଦେଇ ଆସିଛେ। ପ୍ରାଣୀ ଜଗତରେ ବି ପ୍ରଥମେ ଆମେ ହିଂସ୍ର ପ୍ରାଣୀ ରୂପରେ ଆସିଛେ, ତାପରେ ଗୃହପାଳିତ ପ୍ରାଣୀ ହିସାବରେ ଆସିଛେ। ଏହିପରି କୋଟି କୋଟି ଜନ୍ମ ପରେ ଆମେ ମନୁଷ୍ୟ ଜୀବନରେ ପ୍ରବେଶ କରିଛେ। ଯେଉଁ ସମୟରେ ଆମେ ମନୁଷ୍ୟ ଯୋନିରେ ଆସିଛେ, ପ୍ରବେଶ କରିଛେ, ସେଇ ସମୟରୁ ମାନବର ଇଭଲ୍ୟୁସନ, ପରିଣାମ ପ୍ରାରମ୍ଭ ହୋଇଥାଏ। ନର୍ମାଲି ଆମର ପାଞ୍ଚଟି ଗୁଣ ରହିଥାଏ। ପ୍ରଥମେ ହେଉଛି ତମ ଗୁଣ, ଦ୍ୱିତୀୟ ହେଉଛି ରଜୋଗୁଣ, ତୃତୀୟ ହେଉଛି ସାତ୍ୱିକ ଗୁଣ, ଚତୁର୍ଥ ହେଉଛି ଶୁଦ୍ଧ ସାତ୍ୱିକ ଗୁଣ, ପଞ୍ଚମ ହେଉଛି ନିର୍ଗୁଣ। ପ୍ରଥମେ ଆମେ 100 ଜନ୍ମ ତମ ଗୁଣରେ ଆସିଥାନ୍ତି, ତାପରେ 100 ଜନ୍ମ ରଜୋଗୁଣରେ ଆସିଥାନ୍ତି, ତାପରେ 100 ଜନ୍ମ ସାତ୍ୱିକ ଗୁଣରେ ଆସିଥାନ୍ତି। ସାତ୍ୱିକ ଗୁଣରେ ପ୍ରବେଶ କରିବା ପରେ ଧ୍ୟାନ କରି ଧ୍ୟାନ ମାର୍ଗକୁ ଆସି ଶୁଦ୍ଧ ସାତ୍ୱିକ ଗୁଣକୁ ପ୍ରାପ୍ତ ହୋଇଥାନ୍ତି। ପରିଶେଷରେ ଆମେ ନିର୍ଗୁଣ ସ୍ଥିତିରେ ପହଞ୍ଚି ଯାଆନ୍ତି। ଯୋଗ ଶବ୍ଦ ଏହା ଆମ ଜୀବନରେ ସେବେ ଆସିଥାଏ ଯେତେବେଳେ ଆମେ ସାତ୍ୱିକ ଗୁଣରେ ପ୍ରବେଶ କଲେ। ଯେଉଁ ପର୍ଯ୍ୟନ୍ତ ତମ ଗୁଣ ରଜଗୁଣରେ ଆମେ ଅଛେ, ସେହି ସମୟରେ ଯୋଗର ଶବ୍ଦ ଆସିନଥାଏ। ଆମେ ଯୋଗ ନିକଟକୁ ଯାଇନଥାନ୍ତି ଆଉ ପାପ କର୍ମରେ ଲିପ୍ତ ହୋଇଥାନ୍ତି। ମୂର୍ଖାତ୍ମା, ଦୁଷ୍ଟାତ୍ମା ପରି ଦୁଷ୍ଟ କର୍ମରେ ଲାଗି ରୁହନ୍ତି। ଏହିପରି 150ରୁ 200 ଜନ୍ମ ସତ୍ୱ ଗୁଣରେ ଆତ୍ମା ରହିଥାଏ। ସାତ୍ୱିକ ଗୁଣରେ ସେ ଯୋଗ ମାର୍ଗରେ ପ୍ରବେଶ କରେ। ଆମର ଚାରି ପ୍ରକାର ଯୋଗ ହୋଇଥାଏ, ଯୋଗ ରହିଥାଏ। ଭକ୍ତି ଯୋଗ, କର୍ମ ଯୋଗ, ଜ୍ଞାନ ଯୋଗ, ରାଜଯୋଗ। ଯୋଗମାନଙ୍କ ମଧ୍ୟରେ ରାଜା ହେଉଛି ରାଜଯୋଗ। ଆମେ ଆଜି ଏହି ଚାରି ଯୋଗ ବିଷୟରେ ଜାଣିବା। ପିରାମିଡ ସ୍ପିରିଚୁଆଲ ସୋସାଇଟିରେ ଭକ୍ତି ଯୋଗ ନାହିଁ, କାରଣ ଭକ୍ତି ଯାହା ହୋଇଥାଏ ତାହା ଅଲଗା। ଆମେ ଯାହାକୁ ଭକ୍ତି ମାନି ଆସିଛୁ ତାହା ଅଲଗା। ଆମର ଉପନିଷଦରେ ଭକ୍ତି ଯୋଗ କ'ଣ ଜଣାଯାଇଛି? ଭକ୍ତି ହେଉଛି ସ୍ୱସ୍ୱରୂପାନୁସନ୍ଧାନମ ଭକ୍ତି ଇତି ବିଦ୍ୟତେ। ସ୍ୱରୂପ ସହିତ ଏକ ହୋଇ ରହିବା ହେଉଛି ଭକ୍ତି। କିନ୍ତୁ ସ୍ୱସ୍ୱରୂପ ସନ୍ଧାନ କିଏ କରିଛନ୍ତି? ଲୋକମାନେ ମନ୍ଦିର ଯାଆନ୍ତି, ପୂଜା କରନ୍ତି, ଭଜନ କରନ୍ତି, କର୍ମକାଣ୍ଡରେ ରୁହନ୍ତି, କିନ୍ତୁ ଏହା ଭକ୍ତି ନୁହେଁ। ନିଜ ସ୍ୱରୂପ ସହିତ ରହିବା ହେଉଛି ଭକ୍ତି। କିନ୍ତୁ ଆମେ ସ୍ୱରୂପ ସହ ନ ରହି ବାହାରେ ଖୋଜି ବୁଲନ୍ତି। ମୀରାବାଇ, ତୁଳସୀ ଦାସ, ଦ୍ରୌପଦୀ ଏମାନେ ଭକ୍ତି ଯୋଗରେ ରହିଥାନ୍ତି। କାହିଁକି? 24 ଘଣ୍ଟା ସେମାନେ ନିଜ ସ୍ୱସ୍ୱରୂପ ସହ ଯୋଡ଼ି ହେଇ ରୁହନ୍ତି। ସେମାନଙ୍କର ସ୍ୱସ୍ୱରୂପ ରହିଛି। ଦ୍ରୌପଦୀଙ୍କର ଶ୍ରୀକୃଷ୍ଣ, ତୁଳସୀ ଦାସଙ୍କର ଶ୍ରୀରାମ, ମୀରାବାଈଙ୍କର, ଶ୍ରୀକୃଷ୍ଣ, ସେମାନେ 24 ଘଣ୍ଟା ନିଜ ସ୍ୱସ୍ୱରୂପ ସହ ଯୋଡ଼ି ହୋଇ ରହୁଥିଲେ। କିନ୍ତୁ ବାକି ଲୋକ ସେହିପରି ରହିପାରନ୍ତିନି। ଯେତେବେଳେ ଶ୍ରୀରାମ ନବମୀ ଆସେ, ସେତେବେଳେ ସେ ଶ୍ରୀରାମଙ୍କ ବିଷୟରେ ଶୁଣନ୍ତି, ତାଙ୍କ କଥା ମନେ ପକାନ୍ତି। ଜନ୍ମାଷ୍ଟମୀ ଆସିଲେ ଶ୍ରୀକୃଷ୍ଣଙ୍କ କଥା ମନେ ପଡ଼େ ଆଉ ସେ ସବୁ ଦେବାଦେବୀଙ୍କ ପୂଜା କରିଥାନ୍ତି। PSSMରେ ଭକ୍ତି ଯୋଗ ନାହିଁ, ବାକି ତିନୋଟି ଯୋଗ ରହିଛି: କର୍ମଯୋଗ, ଜ୍ଞାନ ଯୋଗ, ରାଜଯୋଗ। ଆଜି ଆମେ ଏଇ ତିନିଟି ବିଷୟରେ ଜାଣିବା। ଗୋଟେ ଆତ୍ମା ଯେତେବେଳେ ସତ୍ୱ ଗୁଣରେ ଆସିଥାଏ, ସାତ୍ୱିକ ଗୁଣରେ, ସେ କର୍ମଯୋଗର ପ୍ରଥମ ପର୍ଯ୍ୟାୟରେ ପ୍ରବେଶ କରିଥାଏ। କର୍ମଯୋଗ ଆଉ ଜ୍ଞାନ ଯୋଗକୁ ଦୁଇ ଭାଗରେ ବିଭକ୍ତ କରିବା। କର୍ମଯୋଗ ପାର୍ଟ 1, କର୍ମଯୋଗ ପାର୍ଟ 2। ଜ୍ଞାନ ଯୋଗର ପ୍ରଥମ ପର୍ଯ୍ୟାୟ, ଜ୍ଞାନ ଯୋଗର ଦ୍ୱିତୀୟ ପର୍ଯ୍ୟାୟ। ଧ୍ୟାନକୁ ଆସିବା ପୂର୍ବରୁ ଆମର କର୍ମ ଆଉ ଜ୍ଞାନ ଅଲଗା ହୋଇଥାଏ। ଧ୍ୟାନକୁ ଆସିବା ପରେ ଆମର କର୍ମ ଆଉ ଜ୍ଞାନ ଅଲଗା ହୋଇଥାଏ। ସେଇଥିପାଇଁ ଜ୍ଞାନ ଆଉ କର୍ମକୁ ଭାଗ କରାହେଇଛି, ଦୁଇ ଭାଗ କରାହେଇଛି। ଆଉ ରାଜଯୋଗ ଏକ ଗୋଟିଏ। କର୍ମଯୋଗ ପର୍ଯ୍ୟାୟ ପ୍ରଥମ ପର୍ଯ୍ୟାୟରେ ଆତ୍ମା ଯେତେବେଳେ ସତ୍ୱ ଗୁଣରେ ପ୍ରବେଶ କରେ, ସେତେବେଳେ ହିଁ କର୍ମଯୋଗର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୁଏ। ଏଥିରେ ଚାରୋଟି ପାର୍ଟ ଅଛି, ଚାରି ଭାଗ ରହିଛି। ପ୍ରଥମେ ହେଉଛି ଅହିଂସା। ଅହିଂସା ଆଚରଣ କରିବା, ହିଂସା କରିବାନି, ଅନ୍ୟକୁ ଦୁଃଖ ଦେବାନି, କଷ୍ଟ ଦେବାନି, ଭୁଲ କାମ କରିବାନି, ଶାକାହାର ରହିବା। ଦ୍ୱିତୀୟରେ ଶୁଭ କର୍ମ କରିବା, ଭଲ କାମ କରିବା। ସବୁ ପଶୁ ପକ୍ଷୀଙ୍କୁ ଭଲ ପାଇବା, ଅନ୍ନଦାନ, ବସ୍ତ୍ରଦାନ, ରକ୍ତଦାନ, ବିକଳାଙ୍ଗ ସେବା, ବୃକ୍ଷରୋପଣ, ଏସବୁ ଶୁଭ କର୍ମର ଅନ୍ତର୍ଗତ। ତୃତୀୟରେ ଯାହା ବି କରୁଛେ ତାକୁ ନିଷ୍କାମ ଭାବରେ କରିବା। ଯଦି କାହାର କିଛି ଭଲ କରୁଛେ, ସେ ବି ଆମର ଭଲ କରିବ, ଏହିପରି ଫଳର ଇଚ୍ଛା ରଖି କର୍ମ କରିବାନି। ସେଥିପାଇଁ ଗୀତାରେ ଦ୍ୱିତୀୟ ଅଧ୍ୟାୟରେ 47 ନମ୍ବର ଶ୍ଲୋକରେ ଏହା ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ନ ତ ସଙ୍ଗସ୍ତ କର୍ମଣି। କର୍ମ କରିବାରେ ତୁମର ଅଧିକାର ରହିଛି, କିନ୍ତୁ ତାର ଫଳରେ ନୁହେଁ। ଏହିପରି ଫଳ ପ୍ରତି ବାସନାଯୁକ୍ତ କାମନାଯୁକ୍ତ ନ ହେବା। ତାହେଲେ ହିଁ କର୍ମବନ୍ଧନରୁ ମୁକ୍ତ ହେଇପାରିବା। କର୍ମ ଫଳରେ କର୍ମରେ ଦୋଷ ରହିବନି। ଚତୁର୍ଥରେ, ଯାହା ବି କର୍ମ କରୁଛେ ତାକୁ ସାକ୍ଷୀ ରୂପରେ କରିବା। ମୁଁ ଏଇ କର୍ମ କରୁଛି ଏଇ ହିସାବରେ ନୁହେଁ, ମୋ ଦ୍ୱାରା ଏଇ କାମ ହେଉଛି, ସେଥିରେ ଅହಂ ଭାବକୁ ଦୂରରେ ରଖି ପ୍ରତ୍ୟେକ କର୍ମ କରିବାକୁ ସାକ୍ଷୀର କର୍ମ କୁହାଯାଏ। ମୁଁ ମୋର ଭାବ ନ ରହିବା। ଏହି ସମୟରେ ଆତ୍ମା ଯେତେବେଳେ ଯାତ୍ରା କରିଥାଏ ତମୋଗୁଣ ରଜୋଗୁଣ ସମୟରେ, ଯାହାକୁ ଯାହାକୁ ମାରିଥାଏ ତା ଦ୍ୱାରା ନିଜେ ମରା ହୋଇଥାଏ। ଗୋଟେ ଜନ୍ମରେ କୋଉ ପଶୁକୁ ଖାଇଥାଏ, ପର ଜନ୍ମରେ ତାର ବି ସେ ଅବସ୍ଥା ହେଇଥାଏ। ସବୁ ହିଂସା ଫେରିକି ଆସେ, କିନ୍ତୁ ସେ ଆତ୍ମା ସାତ୍ୱିକ ଗୁଣରେ ପ୍ରବେଶ କରିବା ମାତ୍ରେ ଆତ୍ମିକ ଶାନ୍ତି ପାଇଁ ତଡ଼ପେ। କଣ ଏସବୁରୁ ମୁକ୍ତି ହବାର କଣ ରାସ୍ତା ଅଛି? କେଉଁ କର୍ମ କଲେ ତାକୁ ଶାନ୍ତି ମିଳିବ? ଏହିପରି ସେ ଖୋଜିବା ପ୍ରାରମ୍ଭ କରିଥାଏ। ତାପରେ ତାକୁ ଜ୍ଞାନ ଆସେ ଆଉ ସେ ଶାକାହାରୀ ହେଇଯାଏ, ମାଂସାହାରରୁ ଶାକାହାରୀରେ ପରିଣତ ହୋଇଯାଏ। ହିଂସା କରୁଥିଲେ ଅହିଂସା ଆଡ଼କୁ ଆସିଥାଏ। କିନ୍ତୁ କର୍ମଯୋଗର ପ୍ରଥମ ପର୍ଯ୍ୟାୟରେ ଏ ଆତ୍ମା ସବୁ କର୍ମ କରେ, କିନ୍ତୁ ଫଳର ଇଚ୍ଛା ଥାଇ କରିଥାଏ। ତାର କଥା ଆଉ କର୍ମ କରିବାରେ ସମନ୍ୱୟ ରୁହେନି, ତଥାପି ସେ ପ୍ରୟାସରତ ହେଇଥାଏ। କାହିଁକି ହେଇନଥାଏ? କାରଣ ତା ଜୀବନରେ ଧ୍ୟାନର ପ୍ରବେଶ ହୋଇନଥାଏ, ତା ଜୀବନକୁ ଧ୍ୟାନ ଆସିନଥାଏ। ସେଥିପାଇଁ ସେ ସବୁ କର୍ମକୁ ସାକ୍ଷୀ ଭାବରେ କରିପାରେନି। କର୍ମରେ ଫଳର ଇଚ୍ଛାକୁ ତ୍ୟାଗ କରିପାରେନି। ହେଇପାରେ ସେ ବାସ୍ତବିକ ଜୀବନରେ ପୂର୍ଣ୍ଣ ଭାବରେ ସାକ୍ଷୀ ଭାବକୁ ପ୍ରାପ୍ତ ନ ହୋଇଥାଏ, କିନ୍ତୁ ପ୍ରୟାସରତ ଥାଏ। ଏହିପରି କର୍ମଯୋଗରୁ ର ପ୍ରଥମ ପର୍ଯ୍ୟାୟରୁ ଜ୍ଞାନ ଯୋଗର ପ୍ରଥମ ପର୍ଯ୍ୟାୟକୁ ଆସିବା ପାଇଁ 25ରୁ 50 ଜନ୍ମ ଲାଗିଯାଏ। ଏଇ ଭିତରେ ସେ ଶୁଭ କର୍ମ କରି ଜ୍ଞାନ ଆଡ଼କୁ ଆସିଥାଏ। ସେ ପର୍ଯ୍ୟନ୍ତ ଜ୍ଞାନର କଥା କିଏ କହିଲେ ତାକୁ ବୁଝେଇଲେ ସେ ସବୁବେଳେ ନିଜର କର୍ମକୁ କହିକି ଏଡ଼େଇ ଚାଲେ କି ମୋର ଏଇ ଜିନିଷ ସବୁ କରିବାର ଅଛି, ମୋତେ ପିଲାମାନଙ୍କୁ ସମ୍ଭାଳିବାର ଅଛି, ମୋତେ ମୋର ଚାକିରିକୁ ଦେଖିବାର ଅଛି, ଏହିପରି କହି ସେ ଏଡ଼ାଇ ଦିଏ। କିନ୍ତୁ ଜ୍ଞାନ ଯୋଗର ପ୍ରଥମ ପର୍ଯ୍ୟାୟକୁ ଆସିବା ମାତ୍ରେ ଯେଉଁଠି ବି ଗୀତା ଉପଦେଶ ହୁଏ, ଭାଗବତ କଥା ହୁଏ, ରାମାୟଣ ବିଷୟରେ କଥା ହୁଏ, ବାଇବେଲ ବିଷୟରେ ଚର୍ଚ୍ଚା ହୁଏ, ସେ ସେଇଠି ପହଞ୍ଚିଯାଏ କି ମୋତେ କିଛି ଶିଖିବାର ଅଛି, ମୋତେ ଶାନ୍ତିର ଆବଶ୍ୟକତା ଅଛି, ମୁଁ ମୋର ଜନ୍ମ ବିଷୟରେ, ମୋର ପତ୍ନୀ, ପତି, ପିଲା ଏମାନଙ୍କ ବିଷୟରେ ଜାଣିବାକୁ ଚାହୁଁଛି, ଜୀବନରେ ଦୁଃଖ କ'ଣ ତାକୁ ମୁଁ ଜାଣିବାକୁ ଚାହୁଁଛି, ଏଇ ଦୁଃଖରୁ କେମିତି ନିବୃତ୍ତି ହେବ। ସେ ଏଇ ଉଦ୍ଦେଶ୍ୟରେ ପ୍ରବଚନକୁ ଯାଏ। କିନ୍ତୁ ସେମାନେ ଶୁଭ କର୍ମର ଉପଦେଶ ଦିଅନ୍ତି କି ଶ୍ରୀକୃଷ୍ଣ ଏହା କହିଛନ୍ତି, ଭାଗବତରେ, ରାମାୟଣରେ ଏହା ସବୁ କୁହାଯାଇଛି, ଯୀଶୁଖ୍ରୀଷ୍ଟ ଏହା କହିଛନ୍ତି, ତୁମେ ମଧ୍ୟ ଭଲ କାମ ପାଇଁ ପ୍ରୟାସ କର, ଏହିପରି ତାଙ୍କୁ ଜଣେଇଥାନ୍ତି। ଏହି ସମୟରେ ଜ୍ଞାନ ଯୋଗର ଚାରୋଟି ଭାଗ ରହିଥାଏ: ଶ୍ରବଣ, ମନନ, ନିଦିଧ୍ୟାସନ, ସାକ୍ଷାତକାର। କିନ୍ତୁ ଜ୍ଞାନ ଯୋଗର ଏହି ପ୍ରଥମ ପର୍ଯ୍ୟାୟରେ କୋଉ ଟାଇପର ଜ୍ଞାନ? ଯିଏ ସେ ଜ୍ଞାନ ଯୋଗରେ ପ୍ରବେଶ କଲା, ସେ ପ୍ରଥମେ ଶ୍ରବଣ କରେ, ତା ସହିତ ଗୀତା ପୁସ୍ତକର ଅଧ୍ୟୟନ କରେ। ଶୁଣିବା ପ୍ରଥମ ପର୍ଯ୍ୟାୟରେ ଆସେ। ଦ୍ୱିତୀୟ ପର୍ଯ୍ୟାୟରେ ମନନ ଆସେ। ହଁ, ଏଇ ଜିନିଷ ପାଇଁ ମୁଁ ଦୁଃଖ ପାଉଛି, ଏଇ ଜିନିଷ ପାଇଁ ମୋତେ କଷ୍ଟ ହଉଛି, ସେ ସବୁ ଜିନିଷ ମନେ ପକାଏ ତା ପତି ଆଉ ପତ୍ନୀଙ୍କ ବିଷୟରେ, ପିତା ପୁତ୍ର ଏସବୁର ଦୁଃଖର କାରଣକୁ ଜାଣିପାରେ। ମନନ ଦ୍ୱାରା। କାହା ଲାଇଫରେ ଇଣ୍ଟରଫିୟର କରିବା ନ କରିବା, ଏଇ ଶିକ୍ଷା ସେ ପାଇଥାଏ। ମୁଁ ଏମିତି ଅନ୍ୟ ଜୀବନରେ ବାଧା ବନିକି ତାଙ୍କୁ କଷ୍ଟ ଦେଇଛି, ଆଉ ଏବେ ସେ କଷ୍ଟ ଦେବିନି, ଏଇ ଟାଇପର ସେ ଚିନ୍ତନ କରିଥାଏ। ତାପରେ ଆସିଥାଏ ନିଦିଧ୍ୟାସନ, ଅଭ୍ୟାସ କରିବା। ସେ ଯାହା ଶୁଣିଥାଏ, ଯାହା ମନନ କରିଥାଏ, ତାକୁ ସେ ଅଭ୍ୟାସକୁ ଆଣେ। ସେ ଅହିଂସା ରାସ୍ତାରେ ଯାଏ, ହିଂସାକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରେ, ଶାକାହାରୀ ହୁଏ, ସମସ୍ତଙ୍କୁ ସଠିକ ଭାବରେ ଦେଖା ଦେଖି କରିଥାଏ, ଭରଣ ପୋଷଣ କରେ, ଠିକ ହେବା ପାଇଁ ନିଜକୁ ସଜାଡ଼ିବା ପାଇଁ ସେ ପ୍ରୟାସ କରେ। ତାପରେ ତାର ମନରେ ଏହିପରି ଅଭ୍ୟାସ କରି କରି ସେ ତାର ସାକ୍ଷାତକାର ହୁଏ ଆଉ ସେ ଜ୍ଞାନ ଯୋଗର ପ୍ରଥମ ପର୍ଯ୍ୟାୟରେ ପହଞ୍ଚେ। ଏଇ ଭିତରେ ତାକୁ 25ରୁ 50 ଜନ୍ମ ଲାଗିଯାଏ। ତାପରେ ତା ମନରେ ଏଇ ଉଙ୍କି ମାରେ ପ୍ରଶ୍ନ କି ମୁଁ ଏତେ ଦିନରୁ ଭଗବତ ଗୀତା, ରାମାୟଣ ଶୁଣୁଛି, ବାଇବେଲ ଶୁଣୁଛି, କିନ୍ତୁ ମୋତେ ତାକୁ ଦେଖିବାକୁ ଅଛି।
ତାକୁ ନିଜ ସ୍ୱ ଚକ୍ଷୁରେ ଦେଖିବାର ଅଛି, ଅନ୍ତର୍ଚକ୍ଷୁରେ। ଭଗବତ ଗୀତାରେ ଏଇ ଜିନିଷ ଅଛି। ଆ ବ୍ରହ୍ମ ଭୁବନା ଲୋକା ପୁନରାବର୍ତ୍ତିନୋ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଏ ବ୍ରହ୍ମଲୋକ କଣ, ସତ୍ୟଲୋକ କଣ, ଏ ସତରେ ଅଛି କି ନାହିଁ, ଜନ୍ମ ହୋଇଥାଏ କି ନାହିଁ? ଭଗବତ ଗୀତାରେ ତ ଏହା ବତେଇ ଦିଆହେଇଛି, କିନ୍ତୁ ମୁଁ ତାକୁ ଦେଖିବାକୁ ଚାହୁଁଛି, ମୁଁ ତାକୁ ଜାଣିବାକୁ ଚାହୁଁଛି। ମୋ ଜୀବନରେ କଷ୍ଟ କଣ ପାଇଁ ଆସିଛି, ମୁଁ କିଏ, କେଉଁଠୁ ଆସିଛି, ମୃତ୍ୟୁ ପରେ ଜୀବନ କଣ, ଏହିପରି ପ୍ରଶ୍ନ ଆସିଥାଏ। ସେ ତାକୁ ପ୍ରାକ୍ଟିକାଲି ଦେଖିବାକୁ ଚାହେଁ। ଶ୍ରୀକୃଷ୍ଣ, ବୁଦ୍ଧ, ଯୀଶୁ ଏମାନଙ୍କୁ ସେ ସାକ୍ଷାତକାର କରିବାକୁ ଚାହେଁ, ଦେଖିବାକୁ ଚାହେଁ। ନିଜର ଯେଉଁମାନେ ପୂର୍ବଜ ଚାଲି ଯାଇଛନ୍ତି ସେମାନଙ୍କ ସହିତ ସାକ୍ଷାତ କରିବାକୁ ଚାହେଁ। ତାପରେ ତାର ଜୀବନରେ ରାଜଯୋଗ, ଧ୍ୟାନ ଯୋଗ ଆସିଥାଏ। ଗୋଟେ ଆତ୍ମାର ଯାତ୍ରାରେ 400 ଜନ୍ମ ପରେ ଏ ଧ୍ୟାନ ଯୋଗ ଶବ୍ଦ ଜୀବନରେ ଆସିଥାଏ। ସେ ଧ୍ୟାନର ସନ୍ଧାନରେ ତାକୁ ଏହିପରି ଧ୍ୟାନୀ ଯେଉଁମାନେ ଶିଖଉଛନ୍ତି ସେମାନଙ୍କ ସଂସ୍ପର୍ଶରେ ଆସିପାରେ, ଜୀବନ୍ତ ଗୁରୁଙ୍କ ସଂସ୍ପର୍ଶରେ ଆସିପାରେ। ଆମର ଯେମିତି ପିରାମିଡ ସୋସାଇଟିରେ କୌଣସି କାର୍ଯ୍ୟକ୍ରମ ଚାଲିଛି କିମ୍ବା କୌଣସି ପିରାମିଡ ମାଷ୍ଟରଙ୍କ ସହ ସଂଯୋଗ ବଶତଃ କିମ୍ବା କୁଆଡ଼େ କୋଉଠି ଯିବା ବେଳେ ବାଟରେ ସଙ୍ଗ ହେଇଯାଏ। ପ୍ରକୃତ ସଜ୍ଜନ ସଙ୍ଗତ୍ୟ ଜୀବନକୁ ଆସେ। ତାପରେ ଯିଏକି ତାଙ୍କୁ ଧ୍ୟାନର ବିଧି ବତେଇଥାନ୍ତି, ସରଳ ସହଜ ଧ୍ୟାନ, ଆନାପାନାସତି ଧ୍ୟାନ ବିଷୟରେ। ଆନ ଅର୍ଥାତ୍ ପ୍ରଶ୍ୱାସ, ଅପାନ ଅର୍ଥାତ୍ ନିଶ୍ୱାସ। ଆଖି ବନ୍ଦ କରି ହାତକୁ ହାତ କ୍ରସ୍ କରି, ଗୋଡ଼କୁ ଗୋଡ଼ କ୍ରସ୍ କରି ନିଜର ଶ୍ୱାସ ପ୍ରଶ୍ୱାସକୁ ଏକ ହିସାବରେ ଯୋଡ଼ି ହେଇକି ଦେଖିବାର କଳା ତାଙ୍କୁ ଶିଖେଇଥାନ୍ତି। ଏହିପରି ଧ୍ୟାନ ତାଙ୍କ ଜୀବନକୁ ଆସିଥାଏ। ଧ୍ୟାନ କେମିତି କରାଯାଏ, ପ୍ରକୃତ ଧ୍ୟାନ କଣ, ଏସବୁ ବିଷୟରେ ସେ ଅବଗତ ହେଇଥାନ୍ତି। ଧ୍ୟାନର ଚାରୋଟି ପର୍ଯ୍ୟାୟ ଅଛି, ଚାରୋଟି ଭାଗ ଅଛି। ପ୍ରଥମ ହେଉଛି ଆନାପାନାସତି, ନିଶ୍ୱାସ ପ୍ରଶ୍ୱାସ ସହ ଏକ ହେଇଯିବା। ଧ୍ୟାନର ଦ୍ୱିତୀୟ ଭାଗରେ ନିର୍ମଳ ସ୍ଥିତି, ଯେତେବେଳେ ଶ୍ୱାସ ସହ ଏକ ହେଇଯାଆନ୍ତି, ବିଚାର ଶାନ୍ତ ହେଇଯାଏ, ଚିତ୍ତବୃତ୍ତି ଶାନ୍ତ ହେଇଯାଏ, ବୃତ୍ତି ରହିତ ହେଇଯାଏ, ନିର୍ବିଚାର ଅବସ୍ଥା, ବିଚାର ରହିତ ଅବସ୍ଥାରେ ପହଞ୍ଚିଥାଏ। ସେଥିପାଇଁ କୁହାଯାଏ ଯୋଗ ଚିତ୍ତବୃତ୍ତି ନିରୋଧ। ଚିତ୍ତବୃତ୍ତି ନିରୋଧ ହେଲେ ହିଁ ମନ ଶାନ୍ତ ହୁଏ, ମନ ନିର୍ମଳ ସ୍ଥିତିରେ ପହଞ୍ଚିଯାଏ, ପ୍ରଚୁର ପରିମାଣରେ ବିଶ୍ୱ ଉର୍ଜାର ପ୍ରବାହ ହୁଏ। ତୃତୀୟ ଭାଗ କାୟାନୁପାସନା। ଏ ଶବ୍ଦ ପାଲି ଭାଷାରୁ। କାୟା ଶରୀର, ଉପାସନା ଶରୀରର ଶୁଦ୍ଧିକରଣ। ଯେତେବେଳେ ସମ୍ପୂର୍ଣ୍ଣ ରୂପେ ମନ ଶାନ୍ତ ହେଇଯାଏ, ସେତେବେଳେ ବିଶ୍ୱ ଉର୍ଜାର ପ୍ରବାହ ହୁଏ। ପ୍ରାଣ ଶରୀର ଯେତେ ସବୁ ନାଡ଼ି ଅଛି, 72,000 ନାଡ଼ି, ସେଥିରେ ଯେତେ ସବୁ ବ୍ଲକେଜ ଥାଏ ତାହା ଧୀରେ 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 ରିମୁଭ୍ ହେଇଯାଏ। ସମ୍ପୂର୍ଣ୍ଣ ନାଡ଼ୀ ମଣ୍ଡଳର ଶୁଦ୍ଧିକରଣ ହୋଇଥାଏ। ଶରୀରର ସବୁ ରୋଗ ଠିକ ହେଇଯାଏ। ଚତୁର୍ଥ ପର୍ଯ୍ୟାୟରେ ବିପଶ୍ୟନା, ବିଶେଷ ଭାବରେ ଦେଖିବା। କାୟାନୁପାସନା ପରେ ଯେତେବେଳେ ସବୁ ରୋଗ, ଯେତେବେଳେ ସବୁ ନାଡ଼ୀମଣ୍ଡଳ ଶୁଦ୍ଧିକରଣ ହେଇଯାଏ, ପ୍ରଚୁରରୁ ପ୍ରଚୁର ବିଶ୍ୱ ଉର୍ଜାର ପ୍ରବାହ ହୁଏ। ସମ୍ପୂର୍ଣ୍ଣ ନାଡ଼ୀମଣ୍ଡଳ ବିଶ୍ୱ ଉର୍ଜାରେ ଭରିଯିବା ପରେ ସବୁ ଉର୍ଜା ଏକତ୍ରିତ ହେଇ ତୃତୀୟ ନେତ୍ର ପାଖକୁ ଆସିଯାଏ। ଥାର୍ଡ I activation ହେଇଯାଏ, ବିସ୍ଫୋଟ ହେଇଯାଏ, ତୃତୀୟ ନେତ୍ର ଖୋଲିଯାଏ। ସବୁ ଜନ୍ମ ସୃଷ୍ଟିର ରହସ୍ୟ ସବୁ କିଛି ଜଣା ପଡ଼ିଯାଏ। ଏହା ହେଉଛି ବିପଶ୍ୟନା। ବିଶେଷ ଭାବରେ ଦେଖିବା। ଜାଗା ଜାଗାରେ ବିପଶ୍ୟନା କେନ୍ଦ୍ର ରହିଛି, ଯୋଉଠିକି ସେମାନେ ଶରୀରକୁ, ବିଚାରକୁ, ସମ୍ବେଦନାକୁ ଦେଖିବାକୁ ମୌନ ରହି ସାଧନା କରିବାକୁ ସେମାନେ କେନ୍ଦ୍ର ରହିଛି। ଗୌତମ ବୁଦ୍ଧ ଏହି ବିପଶ୍ୟନାକୁ ବିଶେଷ ଭାବରେ ତୃତୀୟ ନେତ୍ର ଦ୍ୱାରା ଦେଖିବାକୁ କହିଛନ୍ତି। ମାର୍ଗ ବତେଇଛନ୍ତି। ପିରାମିଡ ସ୍ପିରିଚୁଆଲ ସୋସାଇଟି ମୁଭମେଣ୍ଟ ଏହି ପୂର୍ଣ୍ଣ ଜ୍ଞାନକୁ ଠିକ ଭାବରେ ଗାଇଡ କରିଥାଏ। ଆତ୍ମସମୁଦ୍ର ଭିତରେ ପ୍ରବେଶ କରି ସେ ସବୁ କିଛି ଜାଣିପାରେ। ସବୁ କିଛି ଜାଣିବାକୁ ସେ ଚାହେଁ।
ଯେତେବେଳେ ଧ୍ୟାନ କରି ଆତ୍ମା ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚେ ଜ୍ଞାନ ଯୋଗର, ପ୍ରକୃତ ଜ୍ଞାନ, ଆତ୍ମଜ୍ଞାନ ର ପ୍ରାରମ୍ଭ ହୁଏ, ଶୁରୁଆତ ହୁଏ। ପ୍ରଥମେ ଯୋଉ ଜ୍ଞାନ ଯୋଗର ଚାରି ଚରଣ ଥିଲା, ଶ୍ରବଣ, ମନନ, ନିଦିଧ୍ୟାସନ, ସାକ୍ଷାତକାର, ସେମ୍ ଟୁ ସେମ୍ ଦ୍ୱିତୀୟ ପର୍ଯ୍ୟାୟରେ ବି ରହିଛି। ଶ୍ରବଣ, ମନନ, ନିଦିଧ୍ୟାସନ, ସାକ୍ଷାତକାର। କିନ୍ତୁ ସେ ସମୟରେ ଶ୍ରବଣ ବାହାରୁଥିଲା, ଗୀତା ଜ୍ଞାନରୁ ଥିଲା, ପରୋକ୍ଷ ଜ୍ଞାନ ଥିଲା। ଯେତେବେଳେ ଧ୍ୟାନ ଦ୍ୱାରା ତୃତୀୟ ନେତ୍ର, ଗୁରୁ ନେତ୍ର, ସୁଦର୍ଶନ ନେତ୍ର ଖୋଲିଯାଏ, ସେ ସମୟରେ ସେ ଯାହା କିଛି ଶୁଣେ, ଯାହା କିଛି ଦେଖେ, ତାର ପ୍ରତ୍ୟକ୍ଷ ଜ୍ଞାନ ଥାଏ। ସେ ଯଦି ଧ୍ୟାନ ଭିତରେ ପିରାମିଡ ଦେଖୁଛି, ପାହାଡ଼ ଦେଖୁଛି, ଝରଣା ଦେଖୁଛି, ବିଭିନ୍ନ ଲୋକ ଦେଖୁଛି, ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ଦେଖୁଛି, ନିଜର ପୂର୍ଣ୍ଣାତ୍ମାକୁ ଦେଖୁଛି, ବିଭିନ୍ନ ଦୂର ଶ୍ରବଣର କ୍ଷମତା, ସାରା ପ୍ରକୃତି ତା ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରେ। ସମ୍ପୂର୍ଣ୍ଣ ପ୍ରକୃତିରେ ସେ ଏକ ହେଇଯାଏ। ସମସ୍ତେ ତାକୁ କିଛି ନା କିଛି ମେସେଜ ଦବା ଷ୍ଟାର୍ଟ କରନ୍ତି। ସେ ବିଭିନ୍ନ ଲୋକରୁ, ବିଭିନ୍ନ ଡାଇମେନସନରୁ ସେ ସମ୍ବାଦ ଗ୍ରହଣ କରିବା ପ୍ରାରମ୍ଭ କରିଥାଏ। ଧ୍ୟାନ ଭିତରେ ସେ ବହୁତ ଗାଇଡାନ୍ସ ପାଇଥାଏ ଗୁରୁମାନଙ୍କ ଦ୍ୱାରା। ଯୀଶୁଖ୍ରୀଷ୍ଟ, ପରମହଂସ ଯୋଗାନନ୍ଦ, ମହାଅବତାର ବାବାଜୀ, ଏମାନଙ୍କ ଦ୍ୱାରା ଲାଇଫ ସେ ଜ୍ଞାନ ନେଇଥାଏ। ସେ ଧ୍ୟାନରେ ଏ ଜିନିଷ ସବୁ ମନନ କରେ କି ଏମାନେ ଯୋଉ ମୋତେ ଦେଖାଦେଲେ, ମୁଁ ନିଜକୁ ଯୋଉ ପୂର୍ଣ୍ଣ ହିସାବରେ ସୁନ୍ଦର ରୂପରେ ଦେଖିଲି, ମୁଁ ତ ଏମିତି ନୁହେଁ, କିନ୍ତୁ ଯାହାକୁ ଦେଖିଲି ତାର ତ ଅଲଗା ତେଜ ଥିଲା, ଅଲଗା ଓଜ ଥିଲା, ସେ ତ ବହୁତ ଡିଫରେଣ୍ଟ ଥିଲା, ବହୁତ ଉର୍ଜାକାରୀ ଥିଲା। ମୋତେ ଧ୍ୟାନ ସମୟରେ ଯୋଉ କୃଷ୍ଣ ଦେଖାଦେଲେ, ଆଉ ମୁଁ ଯାହାକୁ କୃଷ୍ଣ ରୂପରେ ବାହାରେ ଦେଖି ଆସୁଥିଲି, ସେମାନେ ତ ମୋତେ ଗାଇଡାନ୍ସ ଦେଲେ। ସେମାନେ ତ ମୋତେ କିଛି ମେସେଜ ଦେବାକୁ ଚେଷ୍ଟା କଲେ। ଋଷି ମହର୍ଷି ମାନେ, ୟୋଗୀ ମାନେ ଲାଇଫ ତାର ଦୁନିଆ ଏକ ଡିଫରେଣ୍ଟ ଦୁନିଆ ହେଇଯାଏ।
ସେମାନେ କ'ଣ ପାଇଁ ମୋତେ ଦେଖାଦେଲେ, କ'ଣ ମୋତେ ମେସେଜ ଦେବାକୁ ଚାହୁଁଛନ୍ତି, ଏହାର ଅର୍ଥ କ'ଣ? ସେ ଯେତେବେଳେ ସେ ଅବସ୍ଥାରୁ ଫେରିକି ଆସେ, ଏସବୁ ମନନ କରେ କି ଏ ଯେଉଁ ଧ୍ୟାନରେ ରଙ୍ଗ ଦେଖାଦେଲା, ପ୍ରକାଶ ଦେଖାଦେଲା, ମୁଁ ଧ୍ୟାନରେ ତ ଗୁମ୍ଫାରେ ଥିଲି, ଗୁମ୍ଫାରେ ଯାଉଥିଲି, ସେଇଠି ଅନ୍ଧକାର ଥିଲା, କିନ୍ତୁ ଗୋଟେ ଜାଗାରେ ପ୍ରକାଶମୟ ହେଇଗଲା, ଏହାର ଅର୍ଥ କ'ଣ? ମୋତେ ଧ୍ୟାନରେ ମୃତ ବ୍ୟକ୍ତି ଆସିକି ଦେଖାଦେଲେ, ମୋର ବିତି ଯାଇଥିବା ଯେଉଁମାନେ ମରିଯାଇଛନ୍ତି ସେମାନେ ଆସିଥିଲେ। କେତେ ଜଣଙ୍କୁ ମୁଁ ଚିହ୍ନିଥିଲି, କେତେ ଜଣଙ୍କୁ ମୁଁ ଚିହ୍ନି ନଥିଲି। ଏହିପରି ଆତ୍ମାମାନେ ମୋତେ ଦେଖାଦେଲେ। ଏହିପରି ବହୁତ କିଛି ଅନୁଭୂତି ଧ୍ୟାନ ଦ୍ୱାରା ହେଇଥାଏ। ଧ୍ୟାନ ବିଷୟରେ ସବୁ କିଛି ଧ୍ୟାନ ଜ୍ଞାତ ହେବ। ଆଉ ଏଇଟା କ'ଣ ସତରେ ସମ୍ଭବ? ଏସବୁ ମନନ ବି କରିବ ଆଉ ଜୀବନରେ ତାର ପ୍ରଭାବ ସେଇ ସମୟରେ ଷ୍ଟାର୍ଟ ହେଇଯିବ। ଆଉ ତାହା ହିଁ ଠିକ୍ ଅଭ୍ୟାସ, ତାହା ହିଁ ଠିକ୍ ଦିଗ। କାରଣ ସେମାନେ ପ୍ରକୃତ ମାଷ୍ଟର୍ସ, ପ୍ରକୃତ ଗୁରୁମାନଙ୍କ ଦ୍ୱାରା ଗାଇଡେଡ଼ ହେଇଥାନ୍ତି। ସେ ଯାହା ଯାହା ସବୁ ଶୁଣିଥାଏ, ଯାହା ଯାହା ତାକୁ ଗାଇଡାନ୍ସ ମିଳିଥାଏ, ସେ ତାକୁ ନିଜ ଜୀବନରେ ପ୍ରୟୋଗ କରିବାକୁ ପ୍ରୟାସରତ ଥାଏ କି ମୋର ଜୀବନର ଉଦ୍ଦେଶ୍ୟ ଯେ ମୁଁ ତ ଆତ୍ମା ଅଟେ, ମୁଁ ତ ଏଇ ଯାହା ଦେଖାଯାଏ ମୁଁ ତାହା ନୁହେଁ, ମୁଁ ତାଠୁ ତ ଭିନ୍ନ ଅଟେ। ଯେତେ ସବୁ ଅଜ୍ଞାନର ପରଦା ଥିବ ସବୁ ଧୀରେ ଧୀରେ ହଟି ହଟିଯିବ। ଆଉ ଜୀବନରେ ଗୋଟେ ଟାଇପର ସାକ୍ଷାତକାର ହେବ। ସାକ୍ଷୀ ରୂପରେ ସେ ଜୀବନ ପ୍ରାରମ୍ଭ କରିବ। ସେ ସମୟରେ ପ୍ରକୃତ ସାକ୍ଷୀର ଶୁରୁଆତ ହେବ। ଯେଉଁ ବି କର୍ମ ହେଉଛି, ପୁରୁଷ ପ୍ରକୃତିରେ ପ୍ରବେଶ କରିବା ପରେ ନିଜ ନିଜ ଗୁଣ ହିସାବରେ କର୍ମ ତ ହୋଇ ଚାଲିଥାଏ, ହୋଇ ଚାଲିଥିବ। ଆମେ ତ କିଛି କାମ କରୁନି, ଆମେ ତ କେବଳ ତାର ସାକ୍ଷୀ। ପ୍ରକୃତ ସାକ୍ଷୀର ଭାବ ଉଦୟ ହେବ। ଯେଉଁ କର୍ମ କରିବ ସାକ୍ଷୀ ରୂପରେ କରିବା, ସମ୍ପୂର୍ଣ୍ଣ ଦ୍ରଷ୍ଟା ରୂପରେ ଦେଖିବା ସେ ପ୍ରାରମ୍ଭ କରିଥାଏ। ଏହି ଜ୍ଞାନ ଯୋଗର ଏହି ପ୍ରକୃତ ଅଧ୍ୟାୟରେ, ପ୍ରକୃତ ଅଂଶରେ ପ୍ରବେଶ କରିବା ପାଇଁ ଜଣେ ସାଧାରଣ ବ୍ୟକ୍ତିକୁ 40ରୁ 50 ଜନ୍ମ ଲାଗିଯାଏ, କିନ୍ତୁ ପିରାମିଡ ସ୍ପିରିଚୁଆଲ ସୋସାଇଟି ଆମ ପ୍ରିୟ ପତ୍ରୀଜୀଙ୍କ ଦ୍ୱାରା ଏହା ଗୋଟେ ଜନ୍ମରେ ବି ସିଦ୍ଧ ହେଇପାରେ। ଯେଉଁ ଜିନିଷ ଦରକାରୀ, ସେ ଯେଉଁ ପୁସ୍ତକ ପଢ଼ିବା ଜରୁରୀ ପ୍ରକୃତ ଆଧ୍ୟାତ୍ମିକ ଉନ୍ନତି ପାଇଁ, କ'ଣ କ'ଣ ଆମକୁ ପ୍ରୟାସ କରିବାକୁ ପଡ଼ିବ, କେଉଁ ଦିଗରେ କେଉଁ ଦିଶାରେ ଆମକୁ ଯିବାକୁ ପଡ଼ିବ, ତାହା ସବୁ ପତ୍ରୀଜୀ ଆମକୁ ଜଣେଇଛନ୍ତି। ଯାହା ଜଣେ ସାଧାରଣ ବ୍ୟକ୍ତି ପାଇଁ ଜନ୍ମ ଜନ୍ମର ଯାତ୍ରା ଥାଏ, ତାହା ସହି ଗୁରୁ, ସଚ୍ଚା ଗୁରୁ, ଆଧ୍ୟାତ୍ମିକ ଗୁରୁ ପତ୍ରୀଜୀଙ୍କ ଦ୍ୱାରା ଗୋଟେ ଜନ୍ମରେ ସାର୍ଥକ ହେଇପାରେ, କିନ୍ତୁ ତା ପାଇଁ ସେହିପରି ଉଦ୍ୟମ, ପ୍ରୟାସ, ତାଙ୍କର ପ୍ରତି ବାଣୀର ଅର୍ଥକୁ ନିଜ ଜୀବନରେ ପ୍ରୟୋଗ କରିବା, ତାହେଲେ ସହଜ ହେଇଯାଏ ଏ ଜିନିଷ। ପୃଥିବୀରେ ଆଧ୍ୟାତ୍ମିକ ସ୍ୱର୍ଗ ଆସିବାକୁ ଅଛି। ଆଉ ତାହା ଆସିଯାଇଛି। ଆଗରୁ ବହୁତ ସମୟ ଲାଗୁଥିଲା ଏ ଜିନିଷ ପାଇଁ। ଏହି ପୂର୍ଣ୍ଣ ଜ୍ଞାନ ପରେ କର୍ମଯୋଗର ଦ୍ୱିତୀୟ ପର୍ଯ୍ୟାୟକୁ ଆସିଥାଏ। ପ୍ରାୟ ସବୁ ପିରାମିଡ ମାଷ୍ଟର୍ସ କର୍ମଯୋଗର ଦ୍ୱିତୀୟ ପର୍ଯ୍ୟାୟରେ ଅଛନ୍ତି। କାରଣ ପିରାମିଡ ମାଷ୍ଟର୍ସ ମାନେ ଗୋଟେ ମାସ ପରେ ହିଁ ନିଜେ କେବଳ ଧ୍ୟାନ କରିବାରେ, ନିଜର ଉନ୍ନତିରେ ଲାଗି ରହନ୍ତିନି, ସେମାନେ ଧ୍ୟାନ ଶିଖାଇବାକୁ ମଧ୍ୟ ପ୍ରାରମ୍ଭ କରିଥାନ୍ତି। ପୂର୍ଣ୍ଣ ଭାବରେ ସେମାନେ ଧ୍ୟାନ ଶିଖେଇବାରେ ଲାଗିଯାଆନ୍ତି। ଧ୍ୟାନ କରିବା ଆଉ ଧ୍ୟାନକୁ ପ୍ରଚାର କରିବାରେ ସେମାନେ ସମ୍ପୂର୍ଣ୍ଣ ଭୂମିକା ନେଇଥାନ୍ତି। କେମିତି ଶାକାହାର ପୁରା ଦୁନିଆକୁ ଯିବ, କେମିତି ପିରାମିଡ ଜାଗା ଜାଗାରେ ନିର୍ମିତ ହେବ, କେମିତି ଅଧିକରୁ ଅଧିକ ଲୋକ ଏହି ଧ୍ୟାନ ମାର୍ଗକୁ ଆସିବେ, ଏହି ଜିନିଷ ସବୁବେଳେ ସେମାନଙ୍କର ଆତ୍ମାରେ ବସିଯାଏ। ଆଉ ମନ, ବୁଦ୍ଧି ଏମାନେ ସମସ୍ତେ ନିଜ ନିଜ କାର୍ଯ୍ୟରେ ଏଥିପାଇଁ ଲାଗି ପଡ଼ନ୍ତି। ସବୁବେଳେ ଏଇ ଜିନିଷ ପାଇଁ ତାଙ୍କର ଯୋଜନା ଥାଏ, କେମିତି ଅଧିକରୁ ଅଧିକ ଲୋକ ଶାକାହାରୀ ହେବେ, ଅଧିକରୁ ଅଧିକ ପିରାମିଡ ଘରେ ଘରେ ପ୍ରତିଷ୍ଠା ହେବ, ପିରାମିଡ ଧ୍ୟାନ, ପୂର୍ଣ୍ଣିମା ଧ୍ୟାନ, କେମିତି ଏ ଧ୍ୟାନର ଦୀପକୁ ଜନ ଜନ ପାଖକୁ ପହଞ୍ଚାଇବେ, ସେଥିପାଇଁ ସେମାନେ ସମ୍ପୂର୍ଣ୍ଣ ରୂପେ ଲାଗିଯାଆନ୍ତି। କର୍ମଯୋଗର ପ୍ରଥମ ପର୍ଯ୍ୟାୟରୁ ସେମାନେ କର୍ମଯୋଗର ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚି ଯାଆନ୍ତି। କର୍ମଯୋଗର ପ୍ରଥମ ପର୍ଯ୍ୟାୟରେ ସେମାନେ ନିଜ ପରିବାର, ନିଜ ଘର ଏତିକିରେ ସେମାନେ ସୀମିତ ଥାଆନ୍ତି। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ପୂର୍ଣ୍ଣ ଭାବରେ ଲୋକ କଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗୀକୃତ କରନ୍ତି। କେମିତି ଏଇଠି ଏ ଧରିତ୍ରୀ ସ୍ୱର୍ଗ ହେବ, ସମସ୍ତଙ୍କ ଜୀବନରେ କେମିତି ଖୁସି, ପ୍ରକୃତ ଶାନ୍ତି, ଧ୍ୟାନ, ଆନନ୍ଦ, ସ୍ୱସ୍ଥତା, ଏସବୁ ଆସିବ, ସେମାନେ ପ୍ରୟାସରତ ଥାନ୍ତି। ଅସ୍ୱସ୍ଥତା, ଶାରୀରିକ ଅସ୍ୱସ୍ଥତା, ମାନସିକ ଅସ୍ୱସ୍ଥତା, ବୌଦ୍ଧିକ ଅସ୍ୱସ୍ଥତା, ଏସବୁରୁ କେମିତି ସମସ୍ତଙ୍କୁ ମୁକ୍ତି କରିବେ ଧ୍ୟାନ ଦ୍ୱାରା, କେମିତି ଶାରୀରିକ ଶାନ୍ତି, ମାନସିକ ଶାନ୍ତି, ସର୍ବଶେଷରେ ଆତ୍ମଜ୍ଞାନ ଉପଲବ୍ଧି ହେବ, ସେଥିପାଇଁ ସେମାନେ ଧ୍ୟାନକୁ ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚିବା ପାଇଁ ଉଦ୍ୟମରତ ଥାନ୍ତି। ଆଉ ଏଇ ପ୍ରକୃତ ଆତ୍ମଜ୍ଞାନ ଆସିବା ମାତ୍ରେ ବହୁତ ପରିବର୍ତ୍ତନ ଆସିଥାଏ। ଆଉ ଏଥିପାଇଁ ବହୁତ ଜ୍ଞାନ ଆଉ ଧ୍ୟାନର ଆବଶ୍ୟକତା ରହିଛି। ଧ୍ୟାନରୁ ଜ୍ଞାନ, ଜ୍ଞାନରୁ ମୁକ୍ତି, ସାକ୍ଷାତକାର। କିନ୍ତୁ ଏହି ପର୍ଯ୍ୟାୟର ମାଷ୍ଟର୍ସ ମାନେ ମୁକ୍ତିକୁ ଚାହାନ୍ତିନି, କାରଣ ସେମାନେ ମୁକ୍ତ ପୁରୁଷ ହେଇଯାଆନ୍ତି। ମୁକ୍ତିର କଣ ଆବଶ୍ୟକତା ରହିଛି? ଯିଏ ମୁକ୍ତି ପାଇଁ ବ୍ୟାକୁଳ ସେମାନେ ମୁକ୍ତ ନୁହନ୍ତି। ସେଥିପାଇଁ ପିରାମିଡ ସୋସାଇଟିରେ କେହି ବି ମୁକ୍ତିର କଥା କୁହନ୍ତିନି। ଏହି କର୍ମଯୋଗ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନେ ରୁହନ୍ତି ସେମାନେ ମୁକ୍ତି ବିଷୟରେ ଆଲୋଚନା କରନ୍ତିନି। ସେମାନେ ସବୁବେଳେ ଭଲ ପାଇବାକୁ, ଧ୍ୟାନକୁ, କରୁଣାକୁ, ଶାକାହାରକୁ, ପ୍ରକାଶକୁ, ଦିବ୍ୟ ପ୍ରକାଶକୁ କେମିତି ଜନ ଜନ ପାଖରେ ପହଞ୍ଚେଇବେ, କେମିତି ସହଜ ହିସାବରେ ସେମାନେ ବୁଝିପାରିବେ, ସେଥିପାଇଁ ନିଜର ପୂର୍ଣ୍ଣ ଜୀବନକୁ ଲଗେଇ ଦିଅନ୍ତି। ଆଉ ଯିଏ ଏଇ ଟାଇପର ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥାଏ ତାକୁ ଇନଭିଜିବୁଲ ମାଷ୍ଟର୍ସ ମାନେ ସବୁବେଳେ ଗାଇଡ କରନ୍ତି। ସବୁବେଳେ ତାଙ୍କ ପଛରେ ପ୍ରକୃତି ପୁରା କାମ କରେ। ସାରା ପ୍ରକୃତି, ସାରା କାୟନାତ ତାଙ୍କ ପାଇଁ କାମ କରେ, କାରଣ ସେ ନିଜକୁ ଭୁଲି ନିଜକୁ ସମ୍ପୂର୍ଣ୍ଣ ରୂପେ ଲୋକ କଲ୍ୟାଣ ପାଇଁ, ଆତ୍ମକଲ୍ୟାଣ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥାନ୍ତି। ସେମାନଙ୍କର ସମ୍ପୂର୍ଣ୍ଣ ଭାର ଡିଭାଇନ ଦିବ୍ୟ ଶକ୍ତି ନିଜେ ବହନ କରିଥାଏ। ଏହିପରି ଭାବରେ ଯୋଗର ପରମ୍ପରା ରହିଛି। ଯାହା ଆମର ପ୍ରିୟ ପତ୍ରୀଜୀ ଆମକୁ ସହଜ ସରଳ ଭାଷାରେ ଆମ ପାଖରେ ପହଞ୍ଚେଇ ପାରିଛନ୍ତି, ଆମକୁ ସବୁବେଳେ ଗାଇଡ କରି ଚାଲିଛନ୍ତି ଇନଭିଜିବୁଲ ହିସାବରେ, ସୂକ୍ଷ୍ମ ହିସାବରେ ସବୁବେଳେ ଆମ ପାଖରେ ଅଛନ୍ତି ସେ। ଏହା ହେଉଛି ଆଧ୍ୟାତ୍ମିକ ପରିବର୍ତ୍ତନ, ସ୍ପିରିଚୁଆଲ ରିଭଲ୍ୟୁସନ ଏ ଯୁଗ। ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଧ୍ୟାନ ଜଗତ, ପିରାମିଡ ଜଗତ, ଶାକାହାର ଜଗତ। ଶେଷ 30 ସେକେଣ୍ଡ। ପ୍ରକୃତ ସାକ୍ଷୀ ସୂକ୍ଷ୍ମ ହିସାବରେ ଆମ ପ୍ରିୟ ପତ୍ରୀଜୀ, ବହୁତ ବହୁତ ଧନ୍ୟବାଦ ହୃଦୟର ସହ। ଶେଷ 10 ସେକେଣ୍ଡ। 9, 8, 7, 6, 5, 4, 3, 2, 1, 0। ଧୀରେ ଧୀରେ ନିଜ ସମୟ ନେଇ ଦୁଇ ହାତକୁ ଆଖି ପାଖକୁ ନେଇ ଆସନ୍ତୁ। 5, 4, 3, 2, 1, 0। ଧୀରେ ଧୀରେ ଆଖି ଖୋଲନ୍ତୁ।